ଗୋପାଳ ସାର୍, ତମ କମେଣ୍ଟରେ ଥିଲା କି ସରଳ ସୁଧକଷା ବିଷୟରେ ଆମେ ପଢ଼ିବୁ। ତ ଆଜି ଆମେ ଆଲୋଚନା କରିବୁ ସରଳ ସୁଧକଷା ବା ସିମ୍ପଲ ଇଣ୍ଟରେଷ୍ଟ। ଦେଖ ପିଲାମାନେ, ତମ ପାଖରେ କିଛି ଟଙ୍କା ଗଚ୍ଛିତ ଅଛି। ସେଇ ଯେଉଁ ଗଚ୍ଛିତ ଟଙ୍କା ଅଛି ତାକୁ କହିବା ମୂଳଧନ ବା ପ୍ରିନ୍ସିପାଲ କୁହାଯାଏ। ପ୍ରିନ୍ସିପାଲ ଯେଉଁଟା ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଓକେ, ତମେ କହିବ କି ମୁଁ ଏ ଗଚ୍ଛିତ ଟଙ୍କାକୁ ଇନଭେଷ୍ଟ କରିବି। ଇନଭେଷ୍ଟ କଲ, ବ୍ୟାଙ୍କରେ ରଖିଲ, ସେ ତମେ ରଖିଥିବା ଟଙ୍କା ବାବଦରେ କିଛି ଟଙ୍କା ଅଧିକ ଦିଏ, ସେଇଟା ହେଲା ଇଣ୍ଟରେଷ୍ଟ ବା ସୁଧ। ଓକେ, ସେଇଟା ହେଉଛି ସୁଧ, ସିମ୍ପଲ ଇଣ୍ଟରେଷ୍ଟ। କ'ଣ ବୁଝିହେଲା? ବର୍ତ୍ତମାନ ତମକୁ ସେ ଯେ ଅଧିକ ଦବ, କେମିତି ଦବ? ତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ଗୋଟେ ଦବ। ଯୋଉ ସମୟ ସୀମା ଭିତରେ ଦବ ତାକୁ କହିବା ଟାଇମ୍ ବା ସମୟ। ସମୟ ତାକୁ ଟି ଅକ୍ଷରରେ ନବ। ଏବଂ ଏଇଟା ସଦାବେଳେ ତମେ ହିସାବ କରୁଥିବ, ଏଇଟା କ'ଣ କରିବ? ସଦାବେଳେ ଇୟରଲି ନବ, ଇୟରଲି ନିଆଯାଏ। ଏବଂ ତମେ କହୁଛ କି କେତେ ଟଙ୍କା କିଛି ଅଧିକ ପାଇବ, ତମେ ଗଚ୍ଛିତ ଟଙ୍କା ବା ଯୋଉ ମୂଳଧନ ଥିଲା ସେଇଠୁ ତମେ କିଛି ଟଙ୍କା ଅଧିକ ପାଇବ ବୋଲି ଆଶା କରୁଛ। ସେ ତମକୁ ବର୍ଷେ ପାଇଁ ରଖିଲା, କେତେ ଟଙ୍କା ଅଧିକ ଦବ, କୋଉ ହାରରେ ଦବ, ସେଇ ଯେ କୋଉ ହାରରେ ଦବ, that is rate of interest. Okay, ତାହା ହେଉଛି ସୁଧର ହାର। କ'ଣ ବୁଝିହେଲା? ଆଉ କ'ଣ, ତମ ପାଖରେ ଥିଲା ମୂଳଧନ ପି, ତମେ ସେଠୁ କିଛି ପାଇଲ ସୁଧ ଆଇ, ତାମାନେ ତମ ପାଖରେ ଟଙ୍କା ଅଧିକ ହେଇଗଲା ନାହିଁ? ତ ସୋ that ତାକୁ କହିବା ଏଇଟା ସମୂଳ ସୁଧ। ସମୂଳ ସୁଧ ଯୋଉଟାକୁ ଆମାଉଣ୍ଟ ଏ ଅକ୍ଷର ଦ୍ୱାରା ସୂଚିତ କରୁଛେ। ଓକେ, ତେବେ ଲକ୍ଷ୍ୟ କର, ସମୂଳ ସୁଧ ବୋଇଲେ କ'ଣ? ତୁମର ଗଚ୍ଛିତ ଥିବା ଟଙ୍କା ପ୍ଲସ୍ ତମେ ଯେତିକ ଏକ୍ସେସ୍ ଆମାଉଣ୍ଟ ପାଇଲ। ଏକ୍ସେସ୍ ଆମାଉଣ୍ଟଟା କିଏ? ସୁଧଟା। ବାକି ଏହାକୁ ଯେତେବେଳେ ତମେ ହିସାବ କରୁଛ, କେମିତି କଲ? ସମୟଟାକୁ ବି ଇୟରଲି ହିସାବ କରିବ ଆଉ ସୁଧର ହାର ଯୋଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଇୟରଲି ବର୍ଷକୁ ସଦାବେଳେ ହିସାବ କରିବ। ତ ସମୂଳ ସୁଧ ଏଇଠି କ'ଣ ହେଇଗଲା? ଏ ଇକ୍ୱାଲ ଟୁ ତେବେ ତମର ମୂଳଧନ ଯୁକ୍ତ ସିମ୍ପଲ ଇଣ୍ଟରେଷ୍ଟ। ଏ ହେଇଗଲା ସମୂଳ ସୁଧ। ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ କ'ଣ ରହିଲା, ୟାର ବ୍ରାଞ୍ଚେସ୍ କ'ଣ ରହୁଛି ଦେଖ। ପି ରହିଲା, ଆଇ ରହିଲା, ଆର୍ ରହିଲା, ଟି ରହିଲା ଏବଂ ଏ ରହିଲା। ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ଏଇ ହେଉଛି ଏହାର ମୂଳ ଜିନିଷ। ଆମେ ଏଗୁଡ଼ାକୁ ନେଇ କେତେ ଟ୍ରିକ୍ସ, ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଆମେ କରିବୁ। ଏଗୁଡ଼ିକୁ ଆମେ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ କରିବୁ। କ'ଣ ରହିଛି ଏମାନଙ୍କ ସମ୍ପର୍କରେ ଆମେ ଦେଖିବା କ'ଣ। ଦେଖ, ତମକୁ ଏଇଠି ମୁଁ ଗୋଟେ କହିଲି ସମୂଳ ସୁଧ ଏ ଇକ୍ୱାଲ ଟୁ କ'ଣ? P plus I. A equal to ଥିଲା ପି ପ୍ଲସ୍ I ଥିଲା। ବର୍ତ୍ତମାନ ଇଏ ଦୁହିଁଙ୍କର କ'ଣ ରହିଛି? ଯୋଉ rate of interest R percent ଯୋଉ ନବୁ ଆଉ ସମୟ ଥିଲା, ସେମାନଙ୍କ ଭିତରେ କ'ଣ ରହିଛି? ତମେ ଆଗରୁ ଜାଣିଛ, ସୁଧ ସିମ୍ପଲ ଇଣ୍ଟରେଷ୍ଟ SI ବା ଆଇ ତମେ ଲେଖ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଇ 100। ଓକେ, ମୂଳଧନ ଗୁଣନ ସମୟ ଇଣ୍ଟୁ ସୁଧର ହାର ବାଇ 100। ଏଇଟା କ'ଣ ହଉଛି? ସୁଧ, ସରଳ ସୁଧ କହୁଛେ। ଏଇଠି ତମେ ଆଗରୁ ଜାଣିଛ କ'ଣ? ତେବେ I equal to ଆମେ ଲେଖିଦବା ମୂଳଧନ କିଏ? PTR Bai 100। ତମେ ଇଏ ଜାଣିଛ ନାଇଁ? ବଟ୍ ସିମ୍ପଲ କଥା ଆମେ ଏଠି ଦେଖିବା ଯେ ସୁଧଟା ତେବେ କ'ଣ ହଉଛି। ଆମେ ଯେତେବେଳେ ଆଇ କରିବା, ଇଏ ପି ର TR Bai 100 ଏମିତି ଲେଖିପାରିବୁ। ତେବେ ମୂଳଧନର TR percent ଲେଖିପାରିବ ନାହିଁ? ମୂଳଧନର TR percent ତମେ ଜାଣିଛ, 5%, 5% equal to କ'ଣ? 5 ବାଇ 100। ତେବେ TR percent equal to TR by 100, ଏତିକ ଲେଖିପାରିବା ନିଶ୍ଚିତ ଭାବରେ। ଓକେ, ଏତିକ ଆମେ ଜାଣିପାରିଲେ ଯେ ତମେ ସାଧାରଣ କଥା ମନେ ରଖିବ, ସୁଧ କ'ଣ? ସୁଧ ହେଉଛି ସମୟ ଏବଂ ସୁଧର ହାରର ପରସେଣ୍ଟେଜ। ଆମେ ବର୍ତ୍ତମାନ ପରସେଣ୍ଟେଜ ଲେଭେଲକୁ ଇଏ ଗୋଟିଏ କ'ଣ ତେବେ ହେଉଛି ଇଏ TR, ଇଏ ହେଉଛି ଗୋଟେ, ଇଏ ପରସେଣ୍ଟ ହେଉଛି କ'ଣ? ପରସେଣ୍ଟେଜ ନା ନାଇଁ? ବୁଝିହେଲା? ତେବେ ମୂଳଧନର ଏତିକ ପରସେଣ୍ଟ ହେଉଛି କ'ଣ? ସୁଧ। ଆମେ ଏତିକ କ୍ଲିୟର ହେଇଗଲେ। ନେକ୍ସଟ ପାର୍ଟରେ ଆମେ ଦେଖିବୁ। ତୁମକୁ ଗୋଟେ ମୁଁ ବର୍ତ୍ତମାନ ପ୍ରଶ୍ନ ଦେବି। ଦେଖ ପିଲାମାନେ, ଆମେ ଏଠି ଗୋଟେ ପ୍ରଶ୍ନ ଦେଲେ, 6 ଶତକଡ଼ା ହାରରେ 900 ଟଙ୍କାର 12 ବର୍ଷର ସରଳ ସୁଧ ଓ ସମୂଳ ସୁଧ କେତେ ଆମେ ନିର୍ଣ୍ଣୟ କରିବୁ। ଦେଖ, ସୁଧ ନିର୍ଣ୍ଣୟ କରିବା ପାଇଁ I equal to କ'ଣ? PTR Bai 100 ଜାଣିଥିଲେ ବା କ'ଣ କରିଥିଲେ? ପି କେତେ? ମୂଳଧନ 900 ଗୁଣନ କେତେ? ଟି କେତେ? 12 ଇଣ୍ଟୁ 6 ବାଇ 100, ଏହା କରିଦେଉଥିଲେ ନା ନାଇଁ? ତେବେ ଏଠି କ୍ୟାନସେଲ ହେଇଗଲା। କେତେ? 1272 ଇଣ୍ଟୁ 9, 9 ଦୁଣ 18ରୁ 8, ହାତ ରହିଲା 1, 9 ସତା 63, 8, ହାତ ରହିଲା 1, 9 63 1 64। କେତେ ହେଲା ସୁଧଟା? କେତେ ହେଲା?
648।
648 ଟଙ୍କା। ଏଇଟା ହେଉଛି ସୁଧ ନାଇଁ? ସମୂଳ ସୁଧ କ'ଣ? A equal to P plus I କରିଦେଲେ ହେଇଯିବ ନାଇଁ? P plus I equal to P କେତେ? 900 ପ୍ଲସ୍ 648 ସମାନ 1548 ରୁପିଜ୍। ଏତିକ ଟଙ୍କା ପି ପ୍ଲସ୍ I, I ହେଲା ସୁଧ ଆମେ କରିଥିଲେ। ଦେଖ, ଏ ଇକ୍ୱାଲ୍ ଆମେ ଡାଇରେକ୍ଟ କେମିତି କରିବା? ତ ଆମେ ଜାଣିଛେ ଏ ହେଲା ସମୂଳ ସୁଧ, ଏଇଟା ଏ ହେଲା କ'ଣ ସୁଧ, ଏ ହେଲା ସମୂଳ ସୁଧ। ତେବେ ଏ ଇକ୍ୱାଲ୍ ଟୁ ମୂଳଧନ ପ୍ଲସ୍ PTR Bai 100 equal to P common ନେଲେ କେତେ ହେବ? 1 ପ୍ଲସ୍ TR Bai 100। ଏଇ ହେଉଛି କଥା। ଲକ୍ଷ୍ୟ କର ଏଇଠି। ତେବେ ପି ଇଣ୍ଟୁ କେତେ ହେବ? 100 ଇଣ୍ଟୁ 100 ପ୍ଲସ୍ RT ବା TR ଲେଖିପାରିବ। ଇଏ ହେଉଛି ଘଟଣା ନା ନାଇଁ? ତେବେ ଏ ଇକ୍ୱାଲ୍ ଟୁ ଆମେ ଡାଇରେକ୍ଟ ଏଇଠି ଲେଖିପାରିବା। ଆମେ ଏଠି ଟ୍ରିକ୍ସ ମାଧ୍ୟମରେ, ସର୍ଟକଟ୍ ଟ୍ରିକ୍ସ ୟୁଜ୍ କରିବୁ। କ'ଣ? ଲକ୍ଷ୍ୟ କର, ସୁଧର ହାର ସମୟ। ଓକେ, ସୁଧର ହାର ସମୟ। ତେବେ ଏ ଇକ୍ୱାଲ୍ ଟୁ ଏ ଦୁଇଟାର ଗୁଣଫଳ ହେବ। ମୂଳଧନ କେତେ? 900 ପ୍ଲସ୍ 1272, ତେବେ 172 ବାଇ 100। ଦେଖ ହେଲା 100 ପ୍ଲସ୍ RT, ଆର୍ ଆଉ ଟି କେତେ? ଏତିକ ହେଲା। ଆମେ ଏତିକ କରିପାରିବୁ। ତାହେଲେ କେତେ ହବ? ସରି, ଦେଖ ଏଠି ଇଣ୍ଟୁ ହେଲା। ବର୍ତ୍ତମାନ ଇଏ କ୍ୟାନସେଲ ହେଇଗଲା। କେତେ ହେଲା? 9 ଦୁଣ 18ରୁ 8, ହାତ ରହିଲା 1, 9 ସତ 63, 1 64ରୁ 4, ହାତ ରହିଲା 6, 9 1 9 6 15। ଡାଇରେକ୍ଟ ଏତିକ ଆସିଗଲା। ଆମେ ତେବେ ନେକ୍ସଟ ଟାଇମ୍ ଯେତେବେଳେ କରିବୁ, ସେତେବେଳେ ୟାକୁ ଆମେ ବ୍ୟବହାର କରିପାରିବୁ। ଏଇ ଟାଇପ୍ରେ ଆମେ କଲେ ଆମେ ହେଇପାରିବ। ନେକ୍ସଟ ଆମେ ଦୁଇ ଚାରିଟା କ୍ୱେଶ୍ଚନ୍ କରିଦେବୁ। ଦୁଇ ଚାରିଟା କ୍ୱେଶ୍ଚନ୍ କରିସାରିଲା ପରେ ଆମେ ଜାଣିପାରିବା କ'ଣ ପ୍ରୋବ୍ଲେମ୍ ଏଠି ରହିଛି, କ'ଣ ନାହିଁ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ଯଦି ତୁମକୁ ଗୋଟେ ଏଠି ମୂଳଧନ ଅଛି, ଏଠି ସରଳ ସୁଧ ଫାର୍ଷ୍ଟ ଇୟରରେ ଯେତିକ ହବ, ସେକେଣ୍ଡ ଇୟରରେ କ'ଣ ହବ? ସେତିକ ହବ ନା ଅଧିକ ହବ? ଥାର୍ଡ ଇୟରରେ, ଫାର୍ଷ୍ଟ ଇୟର ଯେତିକ ହେଲା, ସେକେଣ୍ଡ ଇୟରରେ ଯେତିକ, ଥାର୍ଡ ଇୟରରେ ମଧ୍ୟ ସେତିକ ହବ। ସିମ୍ପଲ ଇଣ୍ଟରେଷ୍ଟ ଚାରିଆଡ଼େ ସମାନ। ଓକେ, ତ ଆମର ବର୍ତ୍ତମାନ ପ୍ରଶ୍ନ ରହିଲା କି କୌଣସି ମୂଳଧନ 4 ବର୍ଷରେ 10 ଗୁଣ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ତ ମାଗିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଏତିକ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କହିଲେ ଆମେ ଏଇଠି କ'ଣ କରିବା? ଆର୍ ଇକ୍ୱାଲ୍ ଟୁ, ଏଇଟା କେତେ ଗୁଣ ଅଛି? 10 ଗୁଣ, 1 ମାଇନସ୍ କରିବୁ, ଡିଭାଇଡ୍ ବାଇ କ'ଣ କଲେ? ସମୟ କେତେ ଦେଇଛି? ସମୟ କେତେ ଦେଇଛି ତୁମକୁ?
4 ବର୍ଷ।
ସମୟ
4 ବର୍ଷ।
4 ବର୍ଷ, ଇଣ୍ଟୁ 100 କର।
ଏଇଠି ତମକୁ ଟ୍ରିକ୍ସ କାମ କରୁଛି। ଦେଖ, ଫଟକିନା ହେଇଯିବ। ଏଠି କେତେ ହବ? 4 25, 25 ନୂଆ କେତେ?
25।
200 କେତେ?
225। 25।
225 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର
200।
225%। ଏତିକି ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। କେତେ ହେଲା? 225%। ବଟ୍ ଏ କେମିତି ହେଉଛି? ତମେ କହିଲେ ସାର୍ କରିଦେଲେ R equal to 9/4। ମୁଁ ତୁମକୁ ଏଇଠି କ'ଣ, ଯେତିକ ଟାଇମ୍ସ ଅଧିକା ହେଇଥିବ ସେତିକରୁ ଏକ ବିୟୋଗ କରିବ, ଡିଭାଇଡ୍ ବାଇ କ'ଣ କରିବ? ଟାଇମ୍ କରିବ। ଯେତିକ ଗୁଣା, ଯେତିକ ଟାଇମ୍ସ ଅଧିକା ହେଇଥିବ, ତ 10 ଟାଇମ୍ସ ବଢ଼ିଯାଇଛି ପ୍ରିନ୍ସିପାଲଟା, ମୂଳଧନଟା 10 ଟାଇମ୍ ବଢ଼ିଛି। ବର୍ତ୍ତମାନ 10 ଟାଇମ୍ସ ବଢ଼ିଲା, 10 ଟାଇମ୍ସରୁ ଏକ ବିୟୋଗ କରିବ ତ 9 ହେଲା, ଡିଭାଇଡ୍ ବାଇ କେତେ ବର୍ଷ ସମୟ କେତେ ଲାଗୁଛି ଇଣ୍ଟୁ 100 କଲେ ପରସେଣ୍ଟେଜ ହେଲା। ବର୍ତ୍ତମାନ ୟାକୁ ଆମେ କେମିତି କରିବୁ? ଦେଖ, ତମେ ଜାଣିଛ କ'ଣ ଜାଣିଛ? ଏ ଇକ୍ୱାଲ୍ ଟୁ କ'ଣ? ସମୂଳ ସୁଧ ପି ପ୍ଲସ୍ I. ମନେକର ମୂଳଧନ କ'ଣ ହେଉଛି? ଏକ୍ସ। ତେବେ କେତେ ଟାଇମ୍ସ ବଢ଼ୁଛି? 10 ଗୁଣ ବଢ଼ୁଛି ନା ନାଇଁ? ତେବେ 10 ଗୁଣ ହେଲେ କେତେ ହେବ? 10x plus I ହେଲା ନା ନାଇଁ? It imply that 10x minus x equal to I, imply that 9x equal to I ଟା କ'ଣ? I ଟା କ'ଣ?
ଏଇଟା
PTR by 100 ତମେ ଜାଣିଛ, ବା P ର TR percent ବୋଲି ଜାଣିଛ ନାଇଁ? ବା ଏଠୁ ତମେ ଡାଇରେକ୍ଟ ଲେଖିଦିଅ PTR by 100।
100।
It imply that 9x, x କେତେ ନେଇଛ? P ଟା କେତେ ନେଇଛ? X ନାଇଁ? ଇଣ୍ଟୁ ଟି କେତେ? ଟାଇମ୍ 4 ବର୍ଷ ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମକୁ ଜଣା ନାହିଁ। ଇଟ୍ ଇମ୍ପ୍ଲାଇ that Bai କେତେ ହେଇଛି? 100। ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା। ତେବେ 900 equal to 4R, imply that R equal to 900, R equal to 900 by 4 equal to କେତେ ହେଉଛି? 4 ଦୁନେ 8, 1 9, 4 ଦୁନେ 8, 4 ପଞ୍ଚା 20। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିଲା?
225 ଶତକଡ଼ା।
225। ଇଏ ମ୍ୟାଜିକ୍ ନୁହଁ କି? ତମେ ଡାଇରେକ୍ଟ ଏତେ କଷିବା ଆବଶ୍ୟକ ନାହିଁ। କେମିତି ହେଲା ତମେ ଜାଣିହେଲା। ତମେ direct R equal to rate of interest equal to କ'ଣ କରିବ? ଯେତିକ ଗୁଣ ହେଇଥିବ ଏକ ବାଦ ଦବ, ସେତିକ ଡିଭାଇଡ୍ ବାଇ ସମୟ ଇଣ୍ଟୁ 100 କଲେ ତୁମ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା। ଓକେ, ଦେଖ ପିଲେ, ଏଠି ପ୍ରଶ୍ନ ରହିଲା କୌଣସି ମୂଳଧନ ବାର୍ଷିକ 5 ଶତକଡ଼ା ହାରରେ କେତେ ବର୍ଷରେ 6 ଗୁଣ ହେବ? ଆଗ ପ୍ରଶ୍ନରେ ଆମେ କ'ଣ କରିଥିଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କାଟିଲେ। ଏଠି କ'ଣ ଦରକାର? ଟାଇମ୍ ଦରକାର। ତ ଏଇଠି ଆଗ କ୍ୱେଶ୍ଚନ୍ ଏଇଟା ଥିଲା କ'ଣ? ଟାଇମ୍ ଥିଲା। ତେବେ ଇଏ ଏଠକୁ ଦେଇଦେଲେ ହେଇଯିବ। ତ ଟି ଇକ୍ୱାଲ୍ ଟୁ ଆମେ କ'ଣ କରିବା? ସମୟ ଇକ୍ୱାଲ୍ ଟୁ କେତେ ଗୁଣ ଅଛି? 6 ଗୁଣ। ମୁଁ ପ୍ରଥମରୁ କହିଛି ଯେତିକ ଗୁଣ ଥିବ ସେଇଠୁ କ'ଣ କରିବ? ଏକ ମାଇନସ୍ କରିବ। ତେବେ ଏଠି କ'ଣ ହେଲା? 6ରୁ 1 ମାଇନସ୍ କଲା ଏତିକ। ବର୍ତ୍ତମାନ ଆର୍ ପଳେଇ ଆସିବ, ଏଠି ଟି ପଳେଇ ଆସିଛି। କ'ଣ ବୁଝିହେଲା? ଆର୍ ପଳେଇ ଆସିଲେ ଆର୍ କେତେ ହେଲା? 5 ଇଣ୍ଟୁ 100। ତେବେ ଟାଇମ୍ କେତେ ହେଲା? 100 ବର୍ଷ ହେଇଗଲା। କ'ଣ କ୍ଲିୟର ହେଇଗଲ ନା ନାଇଁ? ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଏଠି ପ୍ରଶ୍ନ ରହିଲା କୌଣସି ମୂଳଧନ 5 ବର୍ଷରେ 10 ଗୁଣ ହୁଏ, ତେବେ କେତେ ବର୍ଷରେ 19 ଗୁଣ ହେବ? ସେ କ'ଣ କହିଛି? 5 ବର୍ଷରେ ହେଉଛି 10 ଗୁଣ, 10 ଟାଇମ୍ସ ହେଉଛି। ତେବେ କେତେ ବର୍ଷରେ ହେବ 19 ଗୁଣ ହେଲା? ଇଏ ହେଉଛି ଘଟଣା ନା ନାଇଁ? କେତେ ବର୍ଷରେ ଏତିକ ହେଉଛି। ତେବେ ଆମେ ଏଠି କରିପାରିବା 5 ବର୍ଷ ଏଇଠି ଦେଇନାହିଁ। ଇଏ କ'ଣ ହେଲା? 10 ଟାଇମ୍ସ, ଯେତେ ଗୁଣ ଅଧିକା। ମୁଁ କ'ଣ କହିଛି ପ୍ରଥମରୁ? ଇଏ କମ୍ କରିବ। ତେବେ 10ରୁ 1 ଗଲା କେତେ? 9। 19ରୁ 1 ଗଲା କେତେ? 18। ଇଟ୍ ଇମ୍ପ୍ଲାଇ that 9 ଦୁନେ 18।
18।
ତେବେ ଏ ପ୍ରଶ୍ନବାଚକ ଚିହ୍ନ ଆମେ ଯେଉଁଟା କାଢ଼ିବା କେତେ ବର୍ଷ ସମୟଟା, ତେବେ କେତେ ହେବ? 5 ଦୁନେ 10। ଅତଏବ କେତେ ବର୍ଷରେ ହେଲା? 10 ବର୍ଷରେ କ'ଣ ହେଇଗଲା? 19 ଗୁଣ ହେବ। କ'ଣ ଏ ମଜା ଆସୁନି? ଆରାମସେ କରିପାରିବା। ଓକେ, ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚନ୍ ପରେ ଆମେ ବନ୍ଦ କରିବୁ। ତମେ ପ୍ରାକ୍ଟିସ୍ ଯେତେ କରିବ, ଏମିତି ନିଜେ ପ୍ରାକ୍ଟିସ୍ କଲେ କମ୍ପିଟିଟିଭ୍ ନିଶ୍ଚିତ ସକ୍ସେସ୍ ହେବ। ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯେଉଁ କହୁଥିଲେ ଆମେ ଏଇଠି କରିବା। କୌଣସି ମୂଳଧନ 5 ବର୍ଷରେ 10 ଗୁଣ ହୁଏ, ତେବେ କେତେ ବର୍ଷ? ଏଇଠି ଆମେ ଲେଖିଦେବୁ କି 10 ବର୍ଷ। 10 ବର୍ଷରେ କେତେ ଗୁଣ ହେବ? 10 ବର୍ଷରେ କେତେ ଗୁଣ ହେବ?
5 ବର୍ଷରେ 10 ଗୁଣ ହୁଏ, ସିଏ ଦେଲା କ'ଣ ଏଇଠି 10 ବର୍ଷରେ କେତେ ଗୁଣ ହେବ? ଦେଖ, ଫାଷ୍ଟ ଆମେ ଏଇଟା କରିଥିଲେ, ବର୍ତ୍ତମାନ ମଧ୍ୟ ସେଇ ଏକା ରୁଲ୍ ଆପଣେଇବୁ ଆମେ। ଦେଖ କ'ଣ 5 ଇୟର୍ସ, ଏଠି କେତେ ଇୟର୍ସ ଦେଇଛି? 10 ଇୟର୍ସ ଦେଇଛି। ଆମେ ପ୍ରଥମେ 10 ଗୁଣ କଥା କହିଥିଲେ, ଏକ କମ୍ କରିବୁ, ତାମାନେ କେତେ ହେଲା? 9। ଏଇଠି କେତେ ଗୁଣ ହେବ? ତେବେ 5 ଦୁନେ 10। ଏଠି କେତେ ଗୁଣ, କେତେ ଗୁଣ ଯେଉଁ କଥା ରହିଛି, ଏଇ ପ୍ରଶ୍ନବାଚକ ଚିହ୍ନ କେତେ ହେଉଛି? 18 ବର୍ଷ। ତ 18 ବର୍ଷ ଠିକ ଉତ୍ତର କି? 18 ବର୍ଷ ଠିକ ଉତ୍ତର ନୁହଁ। ଆମକୁ ପ୍ରଥମ କେତେ ଗୁଣ ହେଇଥିଲା? ଏଇଟାରେ 19 ଗୁଣ ହେଇଥିଲା ନାଇଁ? ତେଣୁ ଆମେ କ'ଣ କରିଥିଲେ? ଏଇଟାରେ +1 କରିଥିଲେ। ଏଇଟାରେ +1 ହେଲେ ଯାଇ କେତେ ଗୁଣ ବାହାରିବ। ତାମାନେ ଏଇଟା କ'ଣ ଅଛି? ଏଇ ଯେଉଁ ମାଇନସଟା -1 ହେଇକି ଇଏ ଅଛି। ତେବେ କେତେ ଗୁଣ ଜାଗାରେ କ'ଣ କରିବ? 18 ପ୍ଲସ୍ 1 ସମାନ 19 ବର୍ଷ, 19 ଗୁଣ, ବର୍ଷ ନୁହଁ ଗୁଣ। କ'ଣ ବୁଝିହେଲା? ଇଜିଅର ନୁହଁ କି? ଇଏ ଇଜିଅର ମେଥଡ଼ ନୁହଁ କି? ତମେ ଭଲ ଭାବରେ ଧ୍ୟାନ ଦିଅ। କୌଣସି ମୂଳଧନ 5 ବର୍ଷରେ 10 ଗୁଣ ହୁଏ, ତେବେ 10 ବର୍ଷରେ କେତେ ଗୁଣ ହେବ? ଲାଗିବ କି ପ୍ରଶ୍ନଟି ବହୁତ ଡିଫିକଲ୍ଟ ଅଛି, ବଟ୍ ଏଇ ଟ୍ରିକ୍ସ ମାଧ୍ୟମରେ ତମେ କଲେ ସହଜରେ ସମାଧାନ କରିପାରିବ। ଦେଖିବା ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ ପ୍ରଶ୍ନ, କୌଣସି ମୂଳଧନ 10 ବର୍ଷରେ 26 ଗୁଣ ହୁଏ, ତେବେ କେତେ ବର୍ଷରେ 36 ଗୁଣ ହେବ? ତମକୁ ଏଠି କ'ଣ ଟାଇମ୍ ଦେଇଛି? ମୁଁ କ'ଣ କହିଛି? 10 ବାଇ ଦେଇଛି କି ବର୍ଷ ଦେଇନି। କେତେ ଗୁଣ କହିଛି? 26 ଗୁଣ। 1 ମାଇନସ୍ କରିବୁ କ'ଣ? 25। କେତେ ଗୁଣ ହେବ? 36 ଗୁଣ ବୋଇଲେ 1 ମାଇନସ୍ କରିବୁ କେତେ? 35। ହେଲେ କେତେ? 5 ପଚା 25, 5 ସତା 35। It implies that 10 into 7 equal to 5 into କେତେ ବର୍ଷ? It implies that ଏଇଟା equal to କେତେ? 10 into 7 by 5 equal 5 ଦୁନେ 10। କେତେ ବର୍ଷ ଲାଗିଲା? 14 ବର୍ଷ। କ'ଣ ବୁଝିହେଲା ନାହିଁ? ବୁଝିହେଲା? ଏଇଭଳି ଭାବରେ ତମେ ନିଜେ ପ୍ରାକ୍ଟିସ୍ କରିବ, ଦେଲେ କମ୍ପିଟିଟିଭ ନିଶ୍ଚିତ ସକ୍ସେସ୍ ହେବ। ଓକେ, ନେକ୍ସଟ ଆମେ କରିବୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବୁ। ସେ ପର୍ଯ୍ୟନ୍ତ ରହିଲେ ଅଲ୍ the best.